ଧନ୍ୟବାଦ ଦିଏ। ବର୍ତ୍ତମାନ ପେଣ୍ଡାଲର ଯେଉଁ ଅସମ୍ପୂର୍ଣ୍ଣ ଭିଡ଼ିଓ ଗତକାଲି ମୁଁ ଦେଖେଇଥିଲି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି। ଟିକେ କ୍ୟାମେରାମ୍ୟାନ୍ ବୁଲେଇବେ, ଚାରିପଟେ ଦେଖେଇଦେବେ। ପୁରା ପୁରା ପ୍ରାୟ ସରିଯାଇଛି। କିଛି ୱାରି ହେବା ଦରକାର ନାହିଁ। କାମ ହେବ କି ନାହିଁ, କାମ ସରିବ କି ନାହିଁ, ଏମିତି ଚିନ୍ତାରେ ଆମେ ଥିଲୁ। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଏଇ ରାତ୍ରି ବେଳରେ ପହଞ୍ଚିଛି, ଲାଇଟ୍ ଫାଇଟ୍ ଲାଗିନାହିଁ। ଆଉ ଆମମାନଙ୍କର ଆଜ୍ଞା ଅଛନ୍ତି, ପାଳକ ପାସୱାର୍ଡ଼ ଆଜ୍ଞା ଅଛନ୍ତି। ଆଉ ବ୍ରଦର, ଟିକେ ଏପଟେ ଆସିବେ। ଆଉ ନିହାତି ଆଜିର ଉପସ୍ଥିତି କୁହନ୍ତୁ। ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ନିରାଶ ହତାଶ ବେଳେ କାମ ସରି ଆସିଛି। ତ ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କ ମହତ୍ ନାମରେ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି, ଦୟାକରି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 101ତମ ବାର୍ଷିକ ମହାସଭା ଆସନ୍ତା 28 ମାର୍ଚ୍ଚ 1, 2, 3 ଏହି 4 ଦିନ ତାବଡ଼ା ମଣ୍ଡଳୀ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଭୁ ଅନୁଗ୍ରହ କରି ପ୍ରାୟ 99% କାମ ବର୍ତ୍ତମାନ ସରିଲାଣି, ସମସ୍ତ ପ୍ରକାର ଆୟୋଜନ ହେଇସାରିଛି। ଆଉ ପ୍ରଭୁ ଅନୁଗ୍ରହ କରିବେ, କୁଶଳ ସଭାଟି ସମାପନ ହେବ।
ନିହାତି ଗତକାଲି ଗୋଟେ ଦୁଇଟା ଭିଡ଼ିଓ ଦେଇଥିଲି, କାମ କିଛି ମାନେ ଗୋଟେ ନିରାଶ ଲାଗୁଥିଲା। ବର୍ତ୍ତମାନ ନିଜ ସ୍ୱଚକ୍ଷୁ ଦେଖୁଛନ୍ତି, କ'ଣ ଦର୍ଶକ କହିବେ?
ବହୁତ ସୁନ୍ଦର ଭାବରେ ହେଇସାରିଛି କାମଟା।
ଆଉ ଆପଣ ଅନେକ ସଭା ସମିତିର ସହଭାଗିତା ଆସିଛନ୍ତି, କିନ୍ତୁ ଆଉ ଅନେକ ବର୍ଷ ପରେ ତାପରେ ମଣ୍ଡଳୀକୁ ଆସି ପହଞ୍ଚିଲା। ତ ଏଇ ପ୍ରକାର ପେଣ୍ଡାଲ କେବେ ହେଇଛି ସମ୍ମିଳନୀ ମାଧ୍ୟମରେ?
ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ଫାର୍ଷ୍ଟ ଟାଇମ୍ ମାନେ କେମିତି ଏଇଟା?
ନାଇଁ, ଏଇ ଯେଉଁ ପ୍ୟାଣ୍ଡେଲଟା ଆମ ସମ୍ମିଳନୀରେ ପ୍ରଥମ ଥର ହେଇଛି, ହେବାକୁ ଯାଉଛି।
ଧନ୍ୟବାଦ। ଆଜି ଆପଣଙ୍କ ମଣ୍ଡଳୀ ସହିତ ଆସିଥିଲେ, କେମିତି?
ମଣ୍ଡଳୀ କର୍ମକର୍ତ୍ତା ସହିତ ଆସିଥିଲୁ।
କାହିଁକି ଆସିଥିଲେ?
ଆସିଥିଲୁ ଦେଖିକି ଯିବୁ ବୋଲି, ମଣ୍ଡଳୀ ସହିତ ସହଭାଗିତା ହେଇଯିବୁ ବୋଲି ଆସିଥିଲୁ।
ଧନ୍ୟବାଦ ପାସୱାର୍ଡ଼ ଆଜ୍ଞା। ପୁଣି ପାଣି ଆଜ୍ଞା ଅଛନ୍ତି ତା ସହିତ ଆମର। ଆଉ କୁହନ୍ତୁ ସାର୍।
କ'ଣ ପଚାରୁଛନ୍ତି ମୋତେ କୁହନ୍ତୁ।
ଆଉ ଥରେ ଆମେ ବାଇଟ୍ ନେଲା ବେଳେ ହଠାତ୍ ଲାଇନ୍ ଚାଲିଗଲା, ବର୍ତ୍ତମାନ ଲାଇନ୍ ଆସିଛି। ଆଉ ପେଣ୍ଡାଲର ସମସ୍ତ ବିଷୟ ଟିକେ ଆମେ ଦେଖିବାକୁ ଯିବା। ପୁରା କାମ ସରିଛି। ଆଉ ଏଇ ରାତ୍ରି ମଧ୍ୟରେ ଆଉ ଦେଖିବାକୁ ପାରୁଛୁ। ଆଉ ଅନେକ ଲାଇଟ୍ ଲାଗିନି, ରଙ୍ଗ ବେରଙ୍ଗ ହେବ ଅନେକ ପ୍ରକାର, ଆଉ ବିଭିନ୍ନ ଡିଜାଇନ୍ସ ଗୁଡ଼ାକ ମାନେ ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। କାରଣ ଏ ପ୍ରକାର ନିହାରେ ଭାବେ ପ୍ରଥମ କରି ଗଜପତିକୁ ଆସିଛି। ବ୍ରହ୍ମପୁର ଠାରୁ ଏଇସବୁ ପ୍ରିପ୍ଲାନିଂ ଅଣାଯାଇଛି। ବର୍ତ୍ତମାନ ଆମମାନଙ୍କ ସହିତ ଅଛନ୍ତି ସ୍ଥାନୀୟ ମଣ୍ଡଳୀର ଡିକନ ଆଜ୍ଞା ସହିତ ପୁଣି ଆମର ବଡ଼ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା ନିହାତି। ଆଉ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଆପଣଙ୍କ ମଣ୍ଡଳୀରେ ମହାସଭା ଆସିଯାଇଛି।
ଆଜ୍ଞା।
ଏ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ମନ୍ତବ୍ୟ, ଡିକନ୍ସ ହିସାବରେ ଦାୟିତ୍ୱ କ'ଣ ରଖୁଛନ୍ତି କୁହନ୍ତୁ।
ପ୍ରତ୍ୟେକଙ୍କୁ ନମସ୍କାର। ତ ବିଶେଷ ବିଶେଷ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ପ୍ରାର୍ଥନାରୁ ତାବଡ଼ା ମଣ୍ଡଳୀରେ ମଣ୍ଡଳୀ ସମ୍ମିଳନୀର 101ତମ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ମଣ୍ଡଳୀର 50ତମ ସ୍ୱର୍ଣ୍ଣ ଜୁବଲି ବି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ମଣ୍ଡଳୀ ସମସ୍ତ ସବୁ ପରିବାର ଅତି ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି। ବିଶେଷ କରି ମଣ୍ଡଳୀ ସମସ୍ତେ ଖୁସିରେ ଏ ସମସ୍ତ ଆୟୋଜନ କରି ଆସୁଅଛି। ଆମର ଆୟୋଜନ ବିଷୟ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆଜି ପାଖାପାଖି ଟେଣ୍ଟର କାମ 90% ସମାପ୍ତ ହେଲାଣି। ଆଉ ବିଶେଷ କରି ଗାଁ ଡେକୋରେସନ୍ ବି ସମାପ୍ତ ହୋଇସାରିଛି। ଆଉ ମଣ୍ଡଳୀ ପ୍ରସ୍ତୁତି କରୁଛି ଯେ ଯେତେ ବିଶ୍ୱାସୀ ଆସିବେ ସଭା ନିମନ୍ତେ, ସମସ୍ତଙ୍କୁ କିଛି ନା କିଛି ଖାଦ୍ୟର ବ୍ୟବସ୍ଥା କରିବେ ଏବଂ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରିବା ନିମନ୍ତେ ପ୍ରତ୍ୟେକ ଯୁବକମାନଙ୍କୁ ବି ଆମେ ନିଯୁକ୍ତି କରୁଛୁ। ଯେପରି ବିଶୃଙ୍ଖଳା ନ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛୁ ଏବଂ ଯେପରି ଗୋଟେ ସ୍ୱତନ୍ତ୍ର ଭାବେ ସଭା ଅନୁଷ୍ଠିତ ହେବ, ଏଥିପାଇଁ ବି ମଣ୍ଡଳୀ ତତ୍ପର ପ୍ରକାଶ କରୁଛନ୍ତି, ପ୍ରୟାସ ବି କରୁଛନ୍ତି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ମହାସଭାର ସଫଳତା ନିମନ୍ତେ ପ୍ରତ୍ୟେକ ପରିବାର ମହାସଭାକୁ ଆସନ୍ତୁ। ସେଠାରେ ସୁନ୍ଦର ସୁନ୍ଦର ବକ୍ତାମାନେ ବି ଅଛନ୍ତି। ତେଣୁ ଆପଣମାନେ ଟେଣ୍ଟର ଡେକୋରେସନ୍ ବି ଦେଖୁଛନ୍ତି, ବସିବା ସିଷ୍ଟମ୍ ବି ଦେଖୁଛନ୍ତି, ସବୁ ଉନ୍ନତ ଧରଣ ହେଇଛି। ତେଣୁ ବିଶ୍ୱାସୀମାନଙ୍କୁ ଅନୁରୋଧ କରୁଛୁ ମଣ୍ଡଳୀ ପକ୍ଷରୁ, ଆପଣମାନେ ସଭାକୁ ବହୁତ ସଂଖ୍ୟାରେ ଆସନ୍ତୁ।
ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଶୁଣିବାକୁ ପାରୁଛୁ ଡିକନ୍ସ ମହାଶୟ ଆଉ ନିଜର ବ୍ୟକ୍ତିଗତ ହୃଦୟରୁ କିଛି କଥା କହିଲେ ଆମେ ଶୁଣିବାକୁ ପାରୁଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆଜ୍ଞା, କୁହନ୍ତୁ।
ପ୍ରଭୁ ଯୀଶୁଙ୍କ ମହାନାମର ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଏ।
ନମସ୍କାର।
ଆପଣମାନଙ୍କ ନିତ୍ୟ ପ୍ରାର୍ଥନା ଯୋଗୁଁ ଆମେ ଏ ଯେଉଁ ସଭାଟାକୁ ଆୟୋଜନ କରିବାକୁ ଯାଉଛୁ, କିନ୍ତୁ ଅଧା ସଫଳତା ସହିତ ହେବ, ଏଥିପାଇଁ ସମସ୍ତେ ପ୍ରାର୍ଥନା ସହ ଆମ ଗ୍ରାମ ପାଇଁ, ପୁଣି ସମ୍ମିଳନୀ ପାଇଁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମଧ୍ୟ ପ୍ରାର୍ଥନା କରିକି ଆମକୁ ଆଗକୁ ଆଗକୁ ବଢ଼େଇ ନେବେ, ଏଥିପାଇଁ ଆମେ ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ। ଏହା ଥିଲା ବ୍ୟକ୍ତିଗତ ମନ୍ତବ୍ୟ। ଟିକେ ପେଣ୍ଡାଲ ଆଗକୁ ଯିବା। ଲାଇନ୍ ତ ନାହିଁ ବର୍ତ୍ତମାନ, ଜଷ୍ଟ ଟିକେ ଟ୍ରାଏଲ୍ ଚାଲିଛି, ଆଉ କାଲି ସନ୍ଧ୍ୟା ସୁଦ୍ଧା ସବୁ କ୍ଲିୟର ହେଇଯିବ। ପୁଣି ଏ ମହାସଭା ସହିତ ଏକ ଆଉ ଗୋଟେ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀର ଇତିହାସ ରଚିତ ହେବାକୁ ଯାଉଛି, ସେ ସମ୍ପର୍କରେ ଜୁବେଲ ବିଷୟରେ ଆସ ବୁଝିବା ପାଇଁ ଯିବା। କ'ଣ କହିବେ?
ବିଶେଷ କରି ପ୍ରଭୁ ଅନୁଗ୍ରହ କଲେ ମଣ୍ଡଳୀ 1976 ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପାଷ୍ଟର ଭାବରେ ଜହନ ଜେନା ପାଳକ ଦାୟିତ୍ୱ ନେଇଥିଲେ। ସେଇ ଦିନଠାରୁ ପାଖାପାଖି 3ଟି ପାଷ୍ଟର ମରିଯାଇଛନ୍ତି। ଚତୁର୍ଥ ପାଳକ ଆମର ଅକ୍ଟୋବର 14 ତାରିଖରେ ନାଥନ କୁମାର ଲୋହରାକୁ ଅଭିଷେକ କରାଯାଇଥିଲା। ତାଙ୍କ ତତ୍ତ୍ୱାବଧାନରେ ମଣ୍ଡଳୀ ପରିଚାଳନା ହେଉଛି। ତେବେ 2/3/2026ରେ ମଣ୍ଡଳୀର ସ୍ୱର୍ଣ୍ଣ ଜୁବେଲ ପାଳନ କରାଯିବ। ସେଥିର କାର୍ଯ୍ୟସୂଚୀ ଅନୁସାରେ ମଣ୍ଡଳୀ ସବୁ ପରିବାର ଖୁସିରେ ଅଛନ୍ତି। ପ୍ରଥମେ ନଗର ସଂକୀର୍ତ୍ତନ କରାଯିବ ଏବଂ ପ୍ରତି ପରିବାରର ସବୁ ସଦସ୍ୟ ତା ସହିତ ସଭାକୁ ଆସିଥିବା ପ୍ରତ୍ୟେକଙ୍କୁ ପେଣ୍ଡାଲକୁ ଆସାଯିବ ଏବଂ ପେଣ୍ଡାଲରେ ବାଣର କାର୍ଯ୍ୟକ୍ରମ ଅଛି, ତା ସହିତ ଇତିହାସ ପଠନର କାର୍ଯ୍ୟକ୍ରମ ଅଛି, ସ୍ୱାଗତ କାର୍ଯ୍ୟକ୍ରମ ଅଛି, ପ୍ରବନ୍ଧ କାର୍ଯ୍ୟକ୍ରମ ଅଛି, ଗୀତ କାର୍ଯ୍ୟକ୍ରମ ଅଛି, ସୁନ୍ଦର କାର୍ଯ୍ୟକ୍ରମ ମାନଙ୍କ ଅଛି। ଏବଂ ଆପଣମାନଙ୍କୁ ପ୍ରାର୍ଥନା କରୁଛୁ ଗୋଟେ ସୁନ୍ଦର ପରିବେଶ ହେବ ପ୍ରଭୁଙ୍କ ଅନୁଗ୍ରହରୁ ଜୋବେଲଟା। ତେଣୁ ଆପଣମାନଙ୍କୁ ଜୋବେଲ ନିମନ୍ତେ ପ୍ରାର୍ଥନା କରିବାକୁ ମଣ୍ଡଳୀ ପକ୍ଷରୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ଏହା ଥିଲା ଆଜ୍ଞାଙ୍କର ପୁନର୍ବାର ଆଉ ଗୋଟେ ଚିନ୍ତାର ବିଷୟ ଯାହା ଥିଲା ଜୁବେଲ ବିଷୟରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୋ ତରଫରୁ କହିବା ପାଇଁ ଚାହେଁ ଯେ ଉକ୍ତ ଦିନର ଏ ସମସ୍ତ ଆୟୋଜନର ଯେପରି ସଫଳୀକୃତ ହେବା ନିମନ୍ତେ ପ୍ରତ୍ୟେକଙ୍କ ପ୍ରାର୍ଥନା ଆବଶ୍ୟକ ରହିଛି। ତେଣୁ ଆଶା କରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ପ୍ରାର୍ଥନାର ସହିତ ଏ ଉକ୍ତ ସଭାକୁ ମହାସଫଳ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ନିମନ୍ତେ କୁହନ୍ତୁ।
ବିଶେଷ କରି ମଣ୍ଡଳୀ ସୁଚିନ୍ତିତ ଅଛନ୍ତି, ପ୍ରୟାସ ବି କରୁଛନ୍ତି ଗୋଟେ ୟୁନିକ୍ ସଭା କରିବା ନିମନ୍ତେ। ଯେହେତୁ ଆମ ଗାଁ ପାଖାପାଖି ମେନ୍ ରାସ୍ତା ଠାରୁ 1 କିଲୋମିଟର ଭିତରେ ଅଛି, ତେଣୁ ମେନ୍ ରାସ୍ତାରେ କିଛି ଗାଡ଼ିର ବ୍ୟବସ୍ଥା କରାଯାଉଛି, ଗୋଟେ 6-7ଟା ଟେମ୍ପୁ। ସେମାନେ ପ୍ରତ୍ୟେକ ଯେଉଁମାନେ ବିଶ୍ୱାସୀ ଅଛନ୍ତି ସେମାନଙ୍କୁ ପେଣ୍ଡାଲକୁ ଆଣିବେ ଏବଂ ପେଣ୍ଡାଲରୁ ସେମାନେ ନେଉଥିବେ ଯାହାର ଯିବାର ଅଛି। ତା ସହିତ ମଣ୍ଡଳୀ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ସଭାରେ ଯେତେ ଆସୁଛନ୍ତି ସମସ୍ତଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା କରିବା ନିମନ୍ତେ। ତେଣୁ ଆପଣମାନେ ସଙ୍କୁଚିତ ହେବା ଦରକାର ନାହିଁ ଯେ ଗାଡ଼ି ରାସ୍ତା ସବୁ କିଛି ନାହିଁ, ରାସ୍ତା ସଫା ଅଛି, ଗାଡ଼ି ଗୁଡ଼ା ସୁବିଧା ଅଛି। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଉପାସନାକୁ ଆସନ୍ତୁ, ସଭାକୁ ଆସନ୍ତୁ।
ଧନ୍ୟବାଦ।